ବ୍ୟାପକ ଅବ୍ୟବସ୍ଥା ଘେରରେ ଜାମୁସାହି ଉଚ୍ଚ ବିଦ୍ୟାଳୟ। ସ୍ଥାନୀୟ ଜନସାଧାରଣଙ୍କ ଅଦମ୍ୟ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ହାଇସ୍କୁଲ ଏବେ ଅବ୍ୟବସ୍ଥା ଘେରରେ ପରିଚାଳିତ ହେଉଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଯୋଗୁଁ ଅନେକ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ହେବାକୁ ଯାଉଛି। ତେବେ ସ୍ଥାନୀୟ ଜନସାଧାରଣଙ୍କ ଦାନ ତଥା ଉଦ୍ୟମରେ ହଷ୍ଟେଲର ଦୁରାବସ୍ଥା ଏବେ କହିଲେ ନ ସରେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କହିବା ଅନୁସାରେ, ହଷ୍ଟେଲଟିରେ ଆବଶ୍ୟକୀୟ ସୁବିଧା ସୁଯୋଗ ନଥିବାରୁ ଗତବର୍ଷ ସେ ହଷ୍ଟେଲର ଭିତ୍ତିଭୂମି ଓ ଉପଯୁକ୍ତ ସୁବିଧା ସୁଯୋଗ ନଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ହଷ୍ଟେଲରେ ଉପଯୁକ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାଳକ୍ଷେପଣ ନୀତି ଯୋଗୁଁ ଅଦ୍ୟାବଧି ଏହି ହଷ୍ଟେଲରେ ଛାତ୍ରଛାତ୍ରୀ ରହିବା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ସୃଷ୍ଟି କରିପାରିନାହାନ୍ତି। ଫଳତଃ 25ରୁ 26 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ ଗ୍ରହଣ କରିବା ବଦଳରେ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଦେଇ ବିଦା କରିଦେବାକୁ ଚେଷ୍ଟା କରୁଥିଲେ।
ଆଜିକି 10 8 15 ଦିନ ହେଲା ଆଜି ସାର୍ମାନେ ପିଲାମାନଙ୍କୁ ଟିସି ଦେବା ପାଇଁକି ଆଦିବାସୀ ହରିଜନ ସ୍କୁଲ ଆଜିକି 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ହଷ୍ଟେଲ ଆମର ସୁରୁଖୁରୁରେ ଚାଲି ଆସିଛି। କିନ୍ତୁ ଆଜି ସାର୍ମାନଙ୍କର ଅଭାବ କ'ଣ ଅସୁବିଧା ହେଲା ଯେ ସେମାନେ ସବୁ ପିଲାମାନଙ୍କୁ ଆଦିବାସୀ ହରିଜନ ସ୍କୁଲ ଚାଲୁଥିବା ସତ୍ତ୍ୱେ ସେମାନେ ସ୍କୁଲକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ହଷ୍ଟେଲ ବନ୍ଦ କରିଦେବେ। ପିଲାମାନଙ୍କୁ ଗାର୍ଡ଼ିଆନମାନଙ୍କୁ ଜଣାଇ ଦେଇକି କାଲି ସାର୍ମାନେ ସମସ୍ତଙ୍କୁ ପିଲାମାନଙ୍କୁ ଜଣାଇ ଦେଇଥିଲେ। ଆଜି ଗାର୍ଡ଼ିଆନ ମାନେ ଆମେ କାଲି ମନା କଲୁ ଯେ ତୁମେ କୌଣସି ମତେ ସ୍କୁଲ ହଷ୍ଟେଲ ବନ୍ଦ କରିପାରିବ ନାହିଁ ଟୋଟାଲୁ। ଆଜି କେଉଁ ସାର୍ ସ୍କୁଲ ଭିତରେ ଆଜି ପ୍ରବେଶ କରିବା ପାଇଁକି, ନାଁ ଲେଖିବା ପାଇଁକି ସେମାନେ ଆଜି ପରିଚାଳନା କରୁଥିଲେ। ଆମେ ତାଙ୍କୁ ବନ୍ଦ କରିଛୁ। ସେ କୌଣସି ସାର୍ମାନେ ଏଠି ରହିବା ପାଇଁ ଚାହୁଁନାହାନ୍ତି। ସାର୍ମାନେ 10ରୁ 4 ପାଠ ପଢ଼ାଇ ଦେଇକି ତାଙ୍କ ବାଟରେ ସେ ପଳେଇ ଆସନ୍ତି। ପିଲାମାନେ ଅବସ୍ଥାରେ ରହୁଛନ୍ତି, କିନ୍ତୁ କୌଣସି ସାର୍ମାନେ ତାଙ୍କ ଭିତରେ କୌଣସି କୋପରେସନ୍ ରହୁନାହିଁ। କିନ୍ତୁ ଆମେ ଏଇଟା ସରକାରଙ୍କୁ ଜଣାଉଛୁ ଯେ କ'ଣ ପାଇଁ ଆମ ସ୍କୁଲ ହଷ୍ଟେଲ ଭାଙ୍ଗିବ।
ଜାମୁସାହି ହାଇସ୍କୁଲଟି ବହୁତ ଦିନ ଆଗରୁ ପରିଚାଳିତ ହେଇ ଆସୁଛି। ଆଜି କ'ଣ ଅସୁବିଧା ହେଲା ଦିଦିମାନଙ୍କର ଯେ ସେମାନେ ଗତକାଲି ପିଲାଙ୍କୁ କହିଲେ ଯେ ତୁମେ ଟିସି ନେଇକି ଅଲଗା ସ୍କୁଲକୁ ଯାଅ, ନହେଲେ ବାହାରେ ରହିକି ପାଠ ପଢ଼ାଅ। ଆମେ ସେଇଥିପାଇଁ ଆଜି ଯେତିକି ପବ୍ଲିକ୍ ଅଛୁ ଆସି ସ୍କୁଲରେ ଉପସ୍ଥିତ ରହିଲୁ ଆଉ ଦିଦିଙ୍କ ସହିତ ଆଲୋଚନା ବି କଲୁ। ଦିଦି କହିଲେ ଯେ ମୁଁ ଏ ବିଷୟରେ କିଛି କରିପାରିବି ନାହିଁ। ଆମେ କହିଲୁ ତୁମେ ଲେଖିକି ଦିଅ ଯେ ଯଦି ପରିଚାଳନା କରିପାରିବନି ତାହେଲେ ଲେଖିକି ଦିଅ। ତଥାପି ଦିଦି କହିଲେ ତୁମେ ମୋର ଅଥରିଟି ନୁହଁ। ଆଉ ଆମକୁ ବି ମିସବିହେଭ୍ କରିଛନ୍ତି। ଆମକୁ କହିଲେ ତୁମେ ଅଭଦ୍ର ଭଳିଆ କାହିଁକି ଏଠି ଆସିକି ହାଲାଗୁଲା କରୁଛ, ଏଇଭଳିଆ ଭାଷାରେ ବି କହିଲେ। ତାପରେ ଆମେ କହିଲୁ ଯେ ଆପଣ ଚିଠିଟା ପଢ଼ାନ୍ତୁ। ସିଏ ଗୋଟେ ହ୍ୱାଟ୍ସଆପ୍ ଚିଠି ଆମକୁ ପଢ଼ିକି ଶୁଣେଇଲେ, ଯେଉଁଟାକି ସ୍କୁଲ ପାଇଁ ମାଗିଥିଲେ। ସ୍କୁଲର କ'ଣ ସୁବିଧା ଅସୁବିଧା ସେଇଟା ସେ ଦେଖେଇଥିଲେ, ଆମେ ସେଇଟା ଶୁଣିଥିଲୁ। ତାପରେ ଆମେ କହିଲୁ ଯଦି ହଷ୍ଟେଲ ବନ୍ଦ କରିବ ତାହେଲେ ଆମକୁ ଗୋଟେ ଲିଖିତ ଆକାରରେ ଆପଣଙ୍କ ସିଲ୍ ବାଡ଼େଇକି ଦିଅନ୍ତୁ, ଆମେ ନେଇକି ସେଇଟା ଉପର ଅଫିସରଙ୍କୁ ଦେଖେଇବୁ। ସେ କହିଲେ ନାଇଁ, ମୁଁ ଏଇଟା ତୁମକୁ କରିପାରିବିନି, କାରଣ ତୁମେମାନେ ମୋର ଅଥରିଟି ନୁହଁ। ସେଇଥିପାଇଁ ଆମର ପବ୍ଲିକ୍ ସମସ୍ତେ ଆମେ ଏଇଠି ଗଦା ହେଇଛୁ।
ଖବର ପାଇ ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଏହାର ତୀବ୍ର ବିରୋଧ କରିଥିଲେ। ଫଳତଃ ଆଜି ସକାଳୁ ବିଦ୍ୟାଳୟ ସମ୍ମୁଖରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କୁ ଅବଗତ କରାଇବା ପାଇଁ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଗ୍ରାମବାସୀମାନେ ଛାତ୍ରଛାତ୍ରୀମାନଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦେଲେ ବୋଲି ପ୍ରତିବାଦ କରି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ତେବେ ସ୍ଥାନୀୟ ଅଭିଭାବକ ଓ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ଲୋକକୁ ବୁଝାସୁଝା କରିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ସମାଧାନ କରିଥିଲେ।
ସ୍କୁଲ ଆଉ ହଷ୍ଟେଲକୁ ଲକ୍ କରାହେଇଥିଲା ବୋଲିକି ଆମ ପାଖରେ ଯାହା ଖବର ଥିଲା। ଆସିଲୁ, ଆମେ ଲୋକଙ୍କର ଗ୍ରିଭାନ୍ସକୁ ମଧ୍ୟ ରିସିଭ୍ କରିଛୁ। ତାକୁ ହାୟର କ୍ୱାର୍ଟର୍ସକୁ କମ୍ୟୁନିକେଟ୍ କରାହେଇଛି ଏବଂ ହଷ୍ଟେଲ ରିଲେଟେଡ଼୍ ଯେଉଁ ଅଛି, ଯେଉଁଟା ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ କିଛି ଏଇଡ୍ ଆସୁଥିଲା, ସେଇଟାକୁ ବର୍ତ୍ତମାନ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ହଷ୍ଟେଲକୁ ଅନସେଫ୍ ଡିକ୍ଲେୟାର କରାହେଇଛି ବୋଲିକି ଏଇ ଇସ୍ୟୁଟା ହେଇଛି, ଯାହା ଆମେ ଜାଣିବାକୁ ପାଇଲୁ। ତେଣୁକରି ଫର୍ଦର ବି ୱେଲଫେୟାର ଡିପାର୍ଟମେଣ୍ଟ ଆଉ ଥରେ ଇନ୍ସପେକ୍ସନ୍ କରିକି ଫର୍ଦର କେତେ କ୍ୟାପାସିଟିରେ ହଷ୍ଟେଲକୁ ଚଲେଇ ପାରିବେ, ସେ ସେଇଟା ବିଷୟରେ କିଛି କ୍ଲାରିଫିକେସନ୍ କରିବେ ବୋଲି କହିଛନ୍ତି।
ଯେଉଁ ରେକଗ୍ନାଇଜ୍ ହଷ୍ଟେଲ ଚାଲୁଥିଲା, ଆମର ଡିଡବ୍ଲ୍ୟୁଙ୍କ ଡିପାର୍ଟମେଣ୍ଟରୁ କିଛି ଫଣ୍ଡିଙ୍ଗ ଆସିକି ଚାଲୁଥିଲା। ସେଇଠି ଆମର ସେମାନେ ଗୋଟେ ଇନ୍ସପେକ୍ସନ୍ କରି ରିପୋର୍ଟ ଦେଇଥିଲେ ଯେ ଏଠି ବାଉଣ୍ଡରୀ ନାହିଁ, ଟଏଲେଟ୍ର ପ୍ରୋବ୍ଲେମ୍ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ପିଲାମାନେ ହେଲ୍ଦି ଆଣ୍ଡ ହାଇଜେନିକ୍ ସିଚୁଏସନ୍ରେ ରହିବାକୁ ପ୍ରୋବ୍ଲେମ୍ ଅଛି। ସେଇ ସିଚୁଏସନ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଆମେ ଏଚ୍ଏମ୍ଙ୍କୁ କହିଛୁ, ଏଇ ବର୍ଷଟା ଯେତିକି ପିଲା ଅଛନ୍ତି ନ୍ୟୁ ଆଡ଼ମିସନ୍ ନିଅନ୍ତୁନି ହଷ୍ଟେଲରେ, ପ୍ରେଜେଣ୍ଟ ଯେତିକି ଅଛନ୍ତି ସେତିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆମ ପିଆର୍ ଡିପାର୍ଟମେଣ୍ଟର ଆମର ପିଆର୍ଆଇ ମେମ୍ବର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଏଇ ଯେଉଁ ହଷ୍ଟେଲର କେମିତି ଉନ୍ନତିକରଣ କରିବା ପାଇଁ ଏବଂ ବାଉଣ୍ଡରୀ, ତା ସହିତ ଯେଉଁ ଟଏଲେଟ୍ ଆମର ଅଛି ସମସ୍ୟା ଅଛି, ଯେଉଁ ସମସ୍ୟା ଅଛି ତାକୁ କେମିତି ଆମେ ଇମିଡ଼ିଏଟ୍ ବେସିସ୍ରେ ସଲ୍ୟୁସନ୍ କରିବା। ସେଇଥିପାଇଁ ଆମର ଡିସ୍କସନ୍ ହେଇଛି।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।